ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଦୁଷ୍ଟର ବର୍ଥଡେ ସେଲିବ୍ରେସନ୍ ହେବ। ଆଜି ହେଉଛି 6 ତାରିଖ। 5 ତାରିଖରେ ତା ବର୍ଥଡେ, କିନ୍ତୁ ଅଭି ନଥିଲେ କହିକି 6 ତାରିଖରେ ବର୍ଥଡେ ସେଲିବ୍ରେସନ୍ କରୁଛୁ। ସମସ୍ତଙ୍କୁ ଡାକିଛୁ, ବାକି କିଏ ଆସିବେ କିଏ ଆସିବେନି ମୁଁ ମଧ୍ୟ ଜାଣିନି ଏବେ ଯାଇ। ତ ଆପଣ ପୁରା ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖିଲା ପରେ କେମିତି କ'ଣ ଲାଗିଲା, ନିହାତି ଭାବରେ ଭିଡ଼ିଓ କମେଣ୍ଟ କରି ଜଣାଇବେ। ତ କହି ରଖିବି, ଯଦି ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ତ ଏବେ ଚାଲ ଦେଖନ୍ତୁ, ଏବେ କ୍ଷୀରି ପାଇଁ ପ୍ରିପାରେସନ୍ ହେଉଛି। କ'ଣ କହିଲେ, ଆମର ଇଏ ରୁଚି ଚାଉଳ କ୍ଷୀରି ବନା ହବ। ତ ଏଇଟା ବନେଇକି ପ୍ରଥମେ ରଖା ହେଇଯିବ, ତାପରେ ଯାଇକି ଖରାବେଳ ଖାଇବା ପାଇଁ ମଧ୍ୟ ପ୍ରିପାରେସନ୍ କରିବାର ଅଛି ନା।
ଖାଇବା ପାଇଁ ବନେଇଛି ମୁଁ କାଞ୍ଜି।
ଖାଇବା ପାଇଁ ଦେଖନ୍ତୁ, ଏଠି କାଞ୍ଜି ବନେଇ ଦେଇଛି।
ହେଲା।
କାଞ୍ଜି ତା ସହିତ ଆମର ବାଇଗଣ ଭର୍ତ୍ତା ଆଉ ଅରୁଆ।
କାଞ୍ଜି ହେଇସାରିଲାଣି, ଖାଲି ଏଇଟା ଛୁଙ୍କ ଲଗେଇବି। ଆଉ ରାତିର ଡିନର ପାଇଁ, ପାର୍ଟି ପାଇଁ ହବ ଆଳୁ ପଲଉ, ପିଆଜ ଏଠି କଟା ହେଇସାରିଲାଣି ଦେଖନ୍ତୁ।
ଆମର ଅରୁଆ ତ ଆପଣମାନେ ଜାଣିଛନ୍ତି, ଆମର ରେଗୁଲାର ୟୁଜ୍, ଆଉ କହିବାକୁ ପଡ଼ିବନି। ତ ଏତିକି ଖରାବେଳ ଖାଇବା ପାଇଁ ହେଇଛି। ମୁଁ ସବୁ ସନ୍ଧ୍ୟା ପାଇଁ ପାର୍ଟି ପାଇଁ ପ୍ରିପାରେସନ୍ କରିବା ପାଇଁ ପିଆଜ ଗୋଟେ ପିଆଜ କାଟାକାଟି କରି ରଖିଦେଲିଣି।
ଆଉ ଏଠି ସାଲାଡ ପାଇଁ କଟା ହେଇସାରିଲାଣି। ଆଉ କ୍ଷୀରି ବନିବ, ଆଳୁ ପଲଉ ଆଉ ମସରୁମ କରି।
ସାଲାଡ ପାଇଁ ଆଉ ଇଏ ସବୁ ପାଇଁ ମସଲା ମସଲି ସବୁ। ତ ଚାଲନ୍ତୁ, ଏବେ ରୋଷେଇ ଫୋଷେଇ ସାରିଲା ପରେ ଏବେ ଆମେ ଟିକେ ଡେକୋରେଟ୍ କରିଦେବା। ଦିନଟି ସାରା କାମ ସରିଲା। କାମ ସରିକି ସାୟୁକୁ, ଦୁଷ୍ଟୁକୁ ସମସ୍ତଙ୍କୁ ଖୁଆ ପିଆ କଲା ପରେ ସମସ୍ତେ ଶୋଇଲେ। ଶୋଇଲା ପରେ ଏବେ ସୋନାଲର ମୋର ଆସିଲୁ, ଟିକେ ବେଲୁନ ଅଧା ଫୁଙ୍କିଥିଲୁ, ପୁଣି ଆଉଥରେ ଆସିଲୁ, ଅଧା ଫୁଙ୍କିଲୁ। 3:30, 4ଟା ହେଲାଣି। ସେ ବେଲୁନ ଗଣ୍ଡିଆ ଫୁଙ୍କିଲା ବେଳୁ ପ୍ରାୟ 150ଟା ବେଲୁନ, ପ୍ରାୟ ଟାଇମ୍ ଲାଗିଗଲା ଘଣ୍ଟାଟେ ପାଖାପାଖି। ତ ସିଏ ନେଇକି ଆସିଲା, କ'ଣ କହୁଛନ୍ତି ସୋନାଲି, ଏଇଟା ଗାର୍ଲାଣ୍ଡ ନା କ'ଣ, ଗାର୍ଲ୍ୟାଣ୍ଡ। ତ ସେଇଟାରେ ଏବେ ଦେଖନ୍ତୁ, ମୁଁ କହିଥିଲି କି ମୋତେ ଏମିତି ବାଲା ଡେକୋରେସନ୍ ଦରକାର ଥିଲା, ମାନେ ଯେମିତି ଯୋଡ଼ି ଯୋଡ଼ି ହେଇ ରୁହେ ନା, ସେ ଟାଇପ୍ର। ତ ସୋନାଲି ନେଇକି ଆସିଥିଲା ଗାର୍ଲ୍ୟାଣ୍ଡ। ତ ସେଇଟାରେ ଏବେ ଲଗେଇଲୁ ଦୁଇ ଜଣ ଯାକ ମିଶିକି, ଦୁଇ ଭଉଣୀ। କେମିତି କ'ଣ କରିବି ଭାବିଥିଲୁ, ଯେଉଁ ଆମର ସି ବାଲା କରିକି ଭାବିଥିଲୁ, ଓଲଟା ସି, କିନ୍ତୁ ସାୟୁ କରେଇଦେବନି, ରଖିବନି ତଳୁ ରଖିଲେ। ସେଥିଲାଗି କହିଲୁ କି ନାଇଁ, ଅଧା ଚାନ୍ଦ କରିଦେବା, ଉପର ପଟରୁ ଏମିତି କରିଦେବା କହିକି ଡିଜାଇନଟା ଭାବିକିନା ଏବେ ରଖିନେଇଛୁ। ତ ଆପଣମାନଙ୍କୁ ପୁରା ଡେକୋରେସନଟା ଦେଖେଇବୁ। ତ ଆପଣମାନଙ୍କୁ କହି ରଖୁଛି, ଯେଉଁ ସମସ୍ତେ ଭଲ ପାଇବା ଦେଇଛନ୍ତି ଦୁଷ୍ଟୁକୁ, ସେଥିଲାଗି ଆପଣମାନଙ୍କୁ ହୃଦୟରୁ ପୁଣି ଥରେ ଅଶେଷ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେବା ଲାଗି। ତ ଆପଣମାନେ ଯଦି ଆଜିର ଭିଡ଼ିଓ ଟିକେ ବି ଭଲ ଲାଗେ, ତ ନିହାତି ଭାବରେ ପ୍ଲିଜ୍ କହି ରଖି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଡେକୋରେସନ୍ କରିନେବା। ମୁଁ ଜାଣିନି ଭିଡ଼ିଓଟା ପୋଷ୍ଟ କଲାବେଳକୁ ଟିକେ ଲେଟ୍ ହେଇଯିବ, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା, ତ ରେଷ୍ଟ ନେଇଥିଲି। କାହିଁକିନା ଏକୁଟିଆ ସିଙ୍ଗଲ ପର୍ସନ୍ ସବୁ ହ୍ୟାଣ୍ଡେଲ୍ କଲାବେଳକୁ ବହୁତ ବିରକ୍ତ ଲାଗୁଛି। ଅବଭିୟସ୍ କଥା, ସୋନାଲି ସବୁ ଡେକୋରେସନ୍ ଏସବୁ କରିଛି, କିନ୍ତୁ ରୋଷେଇ ଫୋଷେଇ ମୁଁ ପୁରା ଏକା କରିଛି। ସମସ୍ତେ ଆସିଲେଣି, ଆପଣ ଦେଖିପାରୁଥିବେ। ତ ସୋନାଲି ଏବେ ଡେକୋରେସନ୍ଟା ଆପଣମାନଙ୍କୁ ବୁଲେଇକି ଦେଖାଉଛି କେମିତି କ'ଣ କରିଛି ସେ। ସେ ଡେକୋରେସନ୍ କଲା ଭିତରେ ମୁଁ ବେଲୁନ୍ ଫେଲୁନ୍ ଫୁଙ୍କିକି ପଳେଇଲି। ସୋନାଲି ଆଉ ବାକି ସବୁ ଡେକୋରେସନ୍ କରିଛି। ତ ବାକି ସମସ୍ତଙ୍କୁ ଡାକିଥିଲି, ଯେମିତି ମୋ ଭାଣିଜୀଙ୍କୁ, ଶାଶୁଙ୍କୁ, କିନ୍ତୁ କେହି ବି ଆସିଲେନି। ହଁ, ମୋ ଝିଆରୀ ହିଁ କେବଳ ଆସିଲେ, ଆଉ ମମି ବାବା ତ କେହି ଆସୁନାହାନ୍ତି ଏବେ। ଖାଲି ସିନୁ ରୋଜା ପରେ ଆସିବେ, ଆଉ ବେଶୀ କିଛି ନାହିଁ। ବେଶୀ ତା ସାଙ୍ଗସାଥି ଏଇଠି ଯେତିକି ଜଣଙ୍କ ସହିତ ସେ ଖେଳେ, ସମସ୍ତଙ୍କ ସହିତ ଖାଲି ଡାକି ସିମ୍ପଲ୍ ଗୋଟେ ଛୋଟିଆ ଗୋଟେ ପାର୍ଟିଟି ଖାଲି ରଖିଛୁ ଘରେ। ତ ଆପଣମାନଙ୍କ ସହିତ ସେୟାର କରିନେଲି। ଡେକୋରେସନ୍ ହେଇଗଲା, ଚାଲନ୍ତୁ ଏବେ ରୋଷେଇ କରିନେବା। ରୋଷେଇ ପାଇଁ ଚାଲନ୍ତୁ। ଆଜି ମୁଁ ଭାବିଥିଲି କି ପ୍ରଥମେ ଆଳୁ, ମାନେ ଦମ ଆଳୁ ବନେଇଦେବି, ତାପରେ ମସରୁମ୍ ବନେଇବି, ତାପରେ ଖାଲି ଜିରା ରାଇସ୍ ବନେଇବି, କ୍ଷୀରି। କ୍ଷୀରି ତ ଅଲରେଡ଼ି ବନିଗଲାଣି, କିନ୍ତୁ ମୁଁ ଭାବିଥିଲି, କହିଲା ବେଳକୁ ଟାଇମ୍ ହେଇଗଲାଣି। ମୁଁ 5ଟା ଯେତେବେଳେ ହେଇଗଲା, ହଡ଼ବଡ଼ି ହେଇଗଲି। ତାପରେ ରୋଷେଇ ସିମ୍ପଲ୍ ସିମ୍ପଲ୍ ଜଲ୍ଦି ଜଲ୍ଦି କରିବାକୁ ପଡ଼ିଲା। ସିମ୍ପଲ୍ ମାନେ କ'ଣ, ସୋୟା ଚଙ୍କ ଆଳୁ ପଲଉ ବନେଇଦେଲି। ତା ସହିତ ଆମର ବନେଇଛି ମସରୁମ୍ ତରକାରୀ। ମସରୁମ୍ ତରକାରୀ ହୋଟେଲ ତରକାରୀଠୁ ବି କମ୍ ନଥିଲା, ଏତେ ଟେଷ୍ଟି ଲାଗୁଥିଲା। ତ ଏବେ ଚାଲନ୍ତୁ, ଆମେ ଆଳୁ ବନେଇବା ପାଇଁ କେମିତି କ'ଣ କରିଛି। ଗୋଟେ ଡେକ୍ଚିରେ ଦେଖନ୍ତୁ ତେଲ ନେଲି। ତେଲ ଗରମ ହେଇସାରିଲା ପରେ ଜିରା, ଗୋଟା ମସଲା ସେସବୁ ଫ୍ରାଏ ସାରିଲା ପରେ ପିଆଜ ଦେଖନ୍ତୁ ଆଡ଼୍ କଲି। ପିଆଜ ଟିକେ ଭଲ ଭାବେ ଫ୍ରାଏ ସାରିଲା ପରେ ଅଦା ରସୁଣ ପେଷ୍ଟ ବଡ଼ ବଡ଼ ସ୍ପୁନ୍ ଆଡ଼୍ କଲି। ତାପରେ ଏଇଠି ଆମେ ଆଡ଼୍ କରିବା ଶୁଖିଲା ମସଲା। ମୁଁ ଆପଣଙ୍କୁ ଏଥିପାଇଁ ଦେଖାଉଛି କି ମୁଁ ଏତିକି କଲା ଭିତରେ ସାୟୁ ମୋତେ କେମିତି ହଇରାଣ କରୁଛି, ଟିକେ ଦେଖନ୍ତୁ ସାଙ୍ଗମାନେ। ହେଲା, ସେ ବସିକି ବେଲୁନ୍ ଆସିକି ଦେଉଛି, ମୋ ସହିତ ଖେଳେ, ତୁ ଖେଳେ ମୋ ସହିତ, ବଲ୍ ଖେଳେ, ବେଲୁନ୍ ଖେଳେ, ଏସବୁ ଚଲେଇଛି। ତ ଏଥିରେ ଶୁଖିଲା ମସଲା ଏବେ ଆଡ଼୍ କରିବା, ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଦେନ୍ ଆମର ଲାଲ ମରିଚ ପାଉଡ଼ର। ବାସ୍, ଏସବୁକୁ ଭଲ ଭାବେ ଆମ ମସଲା ଗୁଡ଼ାକୁ ଗୋଳେଇ ନେବା। ଏଇଠି ମୁଁ ଏବେ ଦହି ପକେଇବି। ଦହିଟାକୁ ଏବେ ମସଲା ଆମର ତାତିକି ଅଛି, ମାନେ ଏଇସବୁ ମସଲା ଗୁଡ଼ା ତ ଏବେ କ'ଣ କରିବେ, ଦହିଟାକୁ ଲୋ ଫ୍ଲେମ୍ କରିକିନା ପକାଇବେ ଭଲ ଭାବେ ଫେଣ୍ଟିକିନା, ତ ଦହି ଫାଟିବନି। ତ ଏଠି ଦେଖିପାରୁଥିବେ, ମୁଁ ଲୋ ଫ୍ଲେମ୍ କଲି, ଦହିଟାକୁ ଆଡ଼୍ କଲି ଆଉ ଭଲ ଭାବେ ଏଇଠି ମିଶାଇ ନେବି। ପ୍ରାୟ ମୁଁ ଏଇଠି ବନଉଛି 20 ଜଣଙ୍କ ପାଇଁ, 20ରୁ 22 ଜଣଙ୍କ ପାଇଁ। ତ ସେତିକି ହିସାବରେ, କ୍ୱାଣ୍ଟିଟି ହିସାବରେ, ଆପଣଙ୍କ ହିସାବରେ ମେଜରମେଣ୍ଟ କରିକି ଆପଣ ଯେମିତି ଯାହା ବନେଇବା କଥା ବନେଇବେ। ମସଲା ତେଲ ଅଲଗା ହେଇ ଆସିଲାଣି, ମାନେ ଆମର ମସଲା ଭଲ ଭାବେ କଷି ହେଇସାରିଲାଣି। ତ ଏଇଠି ମୁଁ ନେଲି ଆଳୁ ଆଉ ଆମର ସୋୟା ଚଙ୍କ। ଏଇଟାକୁ ଏବେ ମସଲା ସହିତ ଭଲ ଭାବେ କଷି ନେବା 5ରୁ 7 ମିନିଟ୍। 7 ମିନିଟ୍ କଷି ହେଇସାରିଲା ପରେ ଏଇଠି ଆମେ ଚାଉଳ ଆଡ଼୍ କରିବା, କାହିଁକିନା 20-22 ଜଣଙ୍କ ପାଇଁ ବନଉଛି, ତ ତା ହିସାବରେ କ୍ୱାଣ୍ଟିଟି ମଧ୍ୟ ଅଧିକ ରହିବ। ତ ସେଥିପାଇଁ ମୋତେ ଭାଙ୍ଗ ମାପ କରିକି ହିଁ ବନେଇବାକୁ ପଡ଼ୁଛି। ମନ ଇଚ୍ଛା କରିଦେଲେ ଏପଟ ସେପଟ ଯଦି ଭାଙ୍ଗ ମାପ ଫିଟିଗଲା, ତ କାଦୁଅ ହେଇଯିବାର ଚାନ୍ସେସ୍ ରହୁଛି। ତ ସେଥିଲାଗି ଗୋଟେ ଡୁବିଡ଼ାରେ ଚାଉଳ ନେଲି, ସେଇ ହିସାବରେ ତା ହିସାବରେ ଗୋଟେ 1:2ରେ ମୁଁ ପାଣି ଦେଲି। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଥିରେ ଦେଖନ୍ତୁ, ମୁଁ ଇଏ ପକେଇଛି ଆମର ଦୁଇଟା କଞ୍ଚା ଲଙ୍କା, ପିଲାମାନେ ଖାଇବେ ନା, ତ ରାଗ କମ୍ କରିଛି। ଆଉ ଆମର ଧନିଆ ପତ୍ର ଆଉ ଆମର ପୁଦିନା ପତ୍ର। ଫ୍ଲେଭର୍ ଆଣିବା ପାଇଁ ଦୁଇଟା ପତ୍ର ନିହାତି ଜରୁରୀ ଏଇ ପଲଉ ପାଇଁ। ତ ବହୁତ ଭଲ ଲାଗିବ। ଘରେ ଯଦି ପାର୍ଟି କରୁଛନ୍ତି, ତ ଏମିତି ନିହାତି ଭାବରେ କରିବେ। ମୁଁ ଯେମିତି କରିଛି, ଆପଣମାନଙ୍କ ସହିତ ସେୟାର କରିନେଲି। ତ ବାସ୍, ଆଉ ଗୋଟେ ଅଧଘଣ୍ଟା ଏଠି 40-50 ମିନିଟ୍ ଭିତରେ ଆମର ଲୋ ଫ୍ଲେମ୍ରେ ଆମର ହେଇଯିବ ଆଳୁ ପଲଉ କାହିଁ ରେଡ଼ି। କାହିଁକିନା କମ୍ ଟାଇମ୍ରେ ହେଇଯାଇଥାନ୍ତା, କିନ୍ତୁ ଯେତିକି କ୍ୱାଣ୍ଟିଟି ସେତିକି ଟାଇମ୍ ମଧ୍ୟ ଟେକିଂ। ସେପଟେ ଆମର ଆଳୁ ପଲଉଟା ଲୋ ଫ୍ଲେମ୍ରେ ବସେଇ ଦେଇଛି। ଏଇପଟେ ଚାଲନ୍ତୁ ଛତୁ ତରକାରୀ ବନେଇବା। ଏତେ ୟମି ହେଇଥିଲା, କ'ଣ କହିବି। ଚାଲନ୍ତୁ, ମସଲା ମୁଁ କହିଦେବି କ'ଣ କ'ଣ ବନେଇଥିଲି। ମସଲାରେ ଦେଖନ୍ତୁ, ତେଲ ନେଲି, ତାପରେ ଗୋଟା ମସଲା, ପିଆଜ, ରସୁଣ, ଅଦା, ଟମାଟୋ ଏସବୁକୁ ଭଲ ଭାବେ କଷି ଦେଇଥିଲି। ଥଣ୍ଡା ହେଲା ପରେ ତାର ମସଲାଟାକୁ ବାଟି ନେଲି। ତାପରେ ଏଇଠି ଦେଖନ୍ତୁ, କଢ଼େଇରେ ତେଲ ନେଲି। ତେଲ ନେଲା ପରେ ସମୟ ନଥିଲା, ନହେଲେ ପ୍ରପର୍ ଆପଣମାନଙ୍କ ସହିତ ରେସିପି ସେୟାର କରନ୍ତି। ଏତେ ୟମି ହେଇଥିଲା, ଆପଣମାନଙ୍କୁ କ'ଣ କହିବି, ତ ପରେ କେବେ ସେୟାର କରିବି। ଏବେ ଛତୁ ତରକାରୀଟା ହେଇଗଲାଣି ମଧ୍ୟ ରେଡ଼ି। ସାଙ୍ଗମାନେ, ରୋଷେଇ ଫୋଷେଇ ହେଇଗଲାଣି, ତ ଆଉ ଖାଲି ପାମ୍ପଡ଼ ଛଣା ହେବ। ସେଇଟା ମୁଁ ଟିକେ ଗାଧେଇକି ଯିବି, ଆସିବି, ତାପରେ ଯାଇକି ଆସିଲା ପରେ ପାମ୍ପଡ଼ ଛଣା ହେବ। କେକ୍ କଟିଂ ହେଇଯାଉ, ତାପରେ ଆରାମରେ ପିଲାମାନେ ବସିଲେ ହେଇଯିବ ନାଇଁ କି? ଆସିକି ଆମ ଚିକି ମ୍ୟାଡ଼ାମ୍ କେତେ ହେଲ୍ପ କରୁଛନ୍ତି। କାଇଁ ମ୍ୟାଡ଼ାମ୍, ତାଙ୍କୁ ତ ଆସିବାକୁ ପଡ଼ିବାର ବଡ଼ କଷ୍ଟ ଆଉ ହେଲା, ସେଥିପାଇଁ ମୁଁ ଲୁଚେଇଲେ ଏମିତି। ଆଉ ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପୁରା ଗାଧା ବାଧା ହେଇକି ଫ୍ରେଶ୍ ହେଇକି ମିଶୁଛି। ଦୁଷ୍ଟୁ କେମିତି ରେଡ଼ି ହେଇଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ରୋଷେଇରେ ମୋର ପ୍ରାୟ ଦେଢ଼ ଘଣ୍ଟା ଏମିତି ସମୟ ଯାଇଛି। ମୁଁ କଟାକଟି ତ ଅଲରେଡ଼ି କରି ରଖିଦେଇଥିଲି, ପରିବା ଦେଖେଇଥିଲି ଆପଣମାନଙ୍କୁ ଖରାବେଳେ। ତ ଏବେ ଖାଲି ପ୍ରିପାରେସନ୍ କରିକି ରଖିନେଲି। ତ ଏଇଠି ହେଇଗଲାଣି ଦେଖନ୍ତୁ, ଆମର ଆଳୁ ପଲଉ ରେଡ଼ି, ଆଳୁ ସୋୟା ଚଙ୍କ ପଲଉ ରେଡ଼ି, କ୍ଷୀରି, ତା ସହିତ ଆମର ମସରୁମ୍ କରି। ଏତେ ୟମି ହେଇଥିଲା। ମସରୁମ୍ କରିର ତାରିଫ ଏଥିପାଇଁ କରୁଛି, ବହୁତ ଟାଇମ୍ ଟେକିଂ ଆଉ ବହୁତ ୟମି ମଧ୍ୟ ହେଇଥିଲା। ତ ସିମ୍ପଲ୍ ମେନୁ, ତା ସହିତ ବାସ୍ ଆଉ ଆଇସ୍କ୍ରିମ୍ ଏସବୁ ହିଁ ପିଲାଙ୍କ ପାଇଁ କେକ୍ ଆଉ ଆଇସ୍କ୍ରିମ୍ ହେଇଥିଲା ଏତିକି। ତ ଏବେ କେକ୍ ମଧ୍ୟ ଆସିଗଲାଣି, ଅଭି ନେଇକି ଆସିଲେଣି। ତ ଚାଲନ୍ତୁ, ମୁଁ ମଧ୍ୟ ରେଡ଼ି ହେଇଗଲି। ମୁଁ ଭାବିଥିଲି ପ୍ରଥମେ ଶାଢ଼ୀ ପିନ୍ଧିବି, ସେ ଗୋଲ୍ଡେନ୍ କଲର୍ର ଯେଉଁ ନେଟ୍ ଶାଢ଼ୀଟା, କିନ୍ତୁ ଜ୍ୟୋତି ତାର ବ୍ଲାଉଜ୍ ଭଲ ସିଲେଇ ନଥିଲେ, ତ ସେଥିଲାଗି ପ୍ଲାନ୍ ଚେଞ୍ଜ କଲି। ମୁଁ ଏଇ ଡ୍ରେସ୍କୁ ଆସିଲି। ମୁଁ କହିଲି କି ଆଉ କ'ଣ କରିବି, ଗୋଲ୍ଡେନ୍ ବ୍ଲାଉଜ୍ ତ ହେଲାନି, ସେଥିଲାଗି ମୋତେ ଡ୍ରେସ୍ ପିନ୍ଧିବାକୁ ପଡ଼ିଲା। ତେବେ ଚାଲନ୍ତୁ, ଆପଣଙ୍କୁ କେକ୍ଟା ଦେଖେଇବି କେମିତି କ'ଣ ନେଇକି ଆସିଛନ୍ତି, ଆଉ ଆପଣମାନେ ଦେଖନ୍ତୁ। ମୁଁ ଖାଲି ଟିକେ ଟିକେ, ଆଜି ସମୟ ନଥିଲା ବିଲକୁଲ ବି। ଦେଖନ୍ତୁ କେମିତି କେମିତି କରି ଭିଡ଼ିଓ କରିଛି, କାହିଁକିନା ଏମିତି ପାର୍ଟି ଫାଟି ଥିବ ଯଦି ନିଜେ ସମ୍ଭାଳିବା, ନିଜେ କରିବା ଭିଡ଼ିଓ ପସିବଲ୍ ହେଉନି। ସୋନାଲି ମଧ୍ୟ ମୋ ସହିତ ହିଁ ହେଲ୍ପ କରୁଛି ନା, ଯେମିତିକି ଡେକୋରେସନ୍ ଫେକୋରେସନ୍ ତାର ପ୍ରାୟ 70% ତା ଉପରେ କ୍ରେଡ଼ିଟ୍ ଯାଉଛି କହିଲେ ଚଳେ। ସେ କେମିତି କ'ଣ ଡେକୋରେସନ୍ କରୁଛି, ତ ଆପଣମାନେ ନିହାତି ଭାବରେ କହିବେ। ତ କେକ୍ଟା ମଧ୍ୟ କେମିତି ଦୁଷ୍ଟର ହେଇଛି କହିବେ। ମୁଁ ଉପରେ ନାଁ ଲେଖିବା ପାଇଁ ମନା କଲି, ଜିଜ୍ଞାସା ଲେଖନ୍ତୁନି, ସିମ୍ପଲ୍ ନେଇକି ଆସନ୍ତୁ, ହ୍ୟାପି ବର୍ଥଡ଼େ ଲଗେଇବା ଆଉ ଲେଖିବା। ମୋତେ ନାଁ ଲେଖିକି କଟେଇବାକୁ ଭଲ ଲାଗେନି, ସେଥିଲାଗି ଆଗେ କାଟି ଦେଉଥିଲି, କିନ୍ତୁ ଏବେ ଭଲ ଲାଗୁନି। ମୁଁ ସାୟର ବି ନାଁ ଲେଖୁନି କେକ୍ ଉପରେ କି ଦୁଷ୍ଟର ମଧ୍ୟ ନାଁ ଲେଖିବିନି, ସେଥିଲାଗି କହିକି ମୁଁ ଏମିତି ହିଁ ନେଇକି ଆସିଗଲି। ତ ଏବେ ଚାଲନ୍ତୁ, କେକ୍ଟା କେମିତି ଲାଗିଲା କହିବେ। ଏବେ ଚାଲନ୍ତୁ କେକ୍ କଟିଂ କରିନେବା, ଦୁଷ୍ଟର ବି ମନ ଖୁସି କରିନେବା। ତାପରେ ଟିକେ ଅଭିଙ୍କର ମୋର ପରେ ସମସ୍ତେ ଗଲା ପରେ ଡ୍ୟାନ୍ସ କରୁଛୁ, ଆପଣ ଦେଖି ଦିଅନ୍ତୁ ଭିଡ଼ିଓରେ।
ପିଲା ବୁଢ଼ୀ ହେଇଗଲା, ବୁଢ଼ୀ ଡାକା ହବ। ଚାଲ ଚାଲ।
ଏଇ ଦୁଷ୍ଟ ମହାରାଣୀ କି ଟିକେ କ'ଣ କହିଲେ ତାର ନାକରୁ ବାହାରି ପଡ଼ୁଛି, ଖ ଖ ଖ ଫ ଫ ହେଇକିରି କାନ୍ଦ ବାହାରି ପଡ଼ିଲା ତାର। ଯେତେବେଳେ ଫ ଫ ବାହାରି ପଡ଼ିଲା, ତ ଅଭିଙ୍କର ନିଆଁ ବାହାରି ପଡ଼ିଲା, ତାଙ୍କ ଗେଲି ଝିଅ କାନ୍ଦିବା ବାହାରି ପଡ଼ିଲା। ତମେ କାହିଁ ପାଟି କଲ କହି ସମସ୍ତଙ୍କ ସାମ୍ନାରେ ଏଡ଼େ ବଡ଼ ପାଟି, ଗୋଟେ ଏଡ଼େ ବଡ଼ ହଣ୍ଡା ଭଳିଆ ପାଟି। ତ ମୋତେ ଟିକେ ଇମୋସନାଲ୍ ଲାଗିଲା ଟିକେ। ଏମିତି ସବୁ ବର୍ଥଡ଼େରେ ବି ମଧ୍ୟ ତା ହେଇଯାଇଥିଲା, ତ ସେଥିପାଇଁ ମୋର ଟିକେ ମୁଡ଼୍ ଅଫ୍ ହେଇଗଲା। ତାପରେ ଠିକ୍ କରିଦେଲି। ମୋତେ ଜଲ୍ଦି ମୁଁ ଏସବୁ ଜିନିଷରେ ମୁଡ଼୍ ଅଫ୍ କଲେ ଭଲ ନୁହଁ ନା। ତ ସମସ୍ତେ ଅଛନ୍ତି ଯେତେବେଳେ ମୁଡ଼୍ ଅଫ୍ କରିବା ଠିକ୍ ନାହିଁ ଭାବିକି ଆଉ ଥରେ ମୁଡ଼୍ ଠିକ୍ କରିକି ଆସିଲି। ତ ଚାଲନ୍ତୁ କରିନେବା ସେଲିବ୍ରେଟ୍, ଆଉ କ'ଣ।
ଲିଭାଲ ମା, ଲିଭାଲ, ଲିଭାଲ।
ସେ ଦେଲା ନାହିଁ।
ନେଇକି ଯାଇଛି।
ଆଗ ପଛ ହଉ ସେ କଣ ଗାଡ଼ି?
ସମସ୍ତେ ମୋ ପିଲା ମୁଁ କହିନି। ଦୁଷ୍ଟୁ।
ହଁ।
ଖାଇ ରହିଲା କି?
ବାବା। ଏଠି।
ସମସ୍ତେ କହିଦେ, ସମସ୍ତେ।
ଭାଇ ଗଲା ଚାଲ ମୋ ସହିତ। ଭାଇ ଗଲା ଚାଲ ମୋ ସହିତ।
ଦୁଷ୍ଟୁ ଆପଣଙ୍କୁ ଦେଲାନି, ମୁଁ ଦଉଛି, ନିଅନ୍ତୁ, ଖାଆନ୍ତୁ, ଟେଷ୍ଟ କେମିତି ଲାଗୁଛି କୁହନ୍ତୁ।
କେକ୍ କାଇଁ? ଏ କେକ୍ red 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 red.
ଖାଇବ କିଏ? ଖାଇବ କିଏ?
ଦେ ମତେ ଟିକେ।
ନେ ଗୋ, ନେ ଗୋ।
ଏଇଠି ଖା ଗୋ।
କ୍ରିମ୍ କ୍ରିମ୍ ଆନେ, କ୍ରିମ୍।
ଚାଲ ଚାଲ ଚାଲ।
ଯିବା ନଅଟା ହେଲାଣି ବାବା ଦେଇକି।
ତମେ ଖାଇବାକୁ ଆଇଥିଲ?
ଖାଇବା କଣ?
ଭାଇ ରେ ଭାଇ।
କ୍ରିମ୍ ପାଟା।
ଭାଇ ଭାଇ ଗେଲ କରୁଛନ୍ତି।
ଏ କ୍ରିମ୍ ନେ ରେ, ଏ କୋକୋ କୋକୋ, କ୍ରିମ୍ ନେ, କ୍ରିମ୍ ନେ, କ୍ରିମ୍ ନେ।
ଭାଇ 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 କଣ ଖେଳୁଛି ଖେଳୁଛି, ଚିପି ଦଉଛି ଭାଇ, ଚିପି ଦଉଛି ରେ।
କୋଉଟା ଖାଉ? ଏଟା ତୁ ଖାଉନୁ।
ଗେଲ କରୁଛି ଭାଇ, ଗେଲ କରୁଛି।
ଖାଇବ ଖାଇବ ଦେ।
ଖାଉଛି ଏଟା।
ଭାଇ ଗେଲ କରୁଛି ଦେଖ, ଭାଇ ଗେଲ କରୁଛି କାଇଁ?
ପାଟିରେ ମାରିଦେ,
ଭାଇ ଗେଲ କରୁଛି ସେ ଭାଇ ଗେଲ କରୁଛି ଦେଖ। ଭାଇ ଆପା କରିଦେ, ଭାଇ ଆପା କରିଦେ, ଆପା କରିଦେ, ଆପା। ଏଇଟା ନେ, ଫୋନ ନେ, ଫୋନ ନେ।
ଫୋନ ନା, ଫୋନ ମାର।
କଣ ହେଲା କି?
ଫୋନ ମାରେ, ବାଲାନ୍ସ ମାରେ। ଏ ବାପରେ!
ସେଇଟା
ଫୋନ ତ କାଉଦର
ଠିକରେ ମାରିଦେଇଥିଲି।
ସମସ୍ତେ ବାସି ଆଜି ଖାଇବ। ନାଇଁ ଲୋ, ସତରେ।
ସତରେ ଲୋ।
ମିଛ କହୁଛି। I I.
ପବିତ୍ର ଅଲଗା ଦେଇଦେ, ବାକି ସମସ୍ତେ ଅଲଗା ଦେଇଦେ ହେଲା।
ପବିତ୍ର ଜାନି ଲୋ।
ପବିତ୍ର ଦେ। ସେଇଠି ଏଇଟା ବଇ ଖେଳେ, ଏଇଟା ବଇ ଖେଳେ, ଏଇଠି ଖେଳେ, ଏଇଠି ଖେଳେ। ଦେଖୁ ତ ଭାଉଜ ହେଲା ପିଲା ପିଲି ସେ ଖେଳୁଲା।
ଏ ରୋଜା, ସାଲାଡ ଟା ଦେଇଦେଇ ପଳେଇଆ ନା ନା କୋଉଟା ଦେଖୁତୁ।
ଦେଖନ୍ତୁ ଦେଖନ୍ତୁ ତାଙ୍କେ ପିଲା ଦେଖୁତା ହେଇଛି।
ଦେଖୁଥାଉ ଦେଖୁଥାଉ।
ଖାଇଲା ପରେ ନା।
ଖାଇଲା ପରେ, ଆମେ ଖାଇଲା ପରେ କରିବା ହେଲା। ଆମର ପେଟ ପୂଜା ନାଇଁ।
ଖାଉ। ଆବ ଆବ। ବୁଝିଲ?
ହଁ ରେ।
ଉଠିଲା, ଜୋରେ ଟିକେ ଉଠିଲା, ଉଠିଲା।
ସୋନାଲି ଭାଇ ଗଲା ଆଟେ ପ୍ଲେଟ ଦେଇଦେଲ, ଦେଇଦେ, ଦେଇଦେ।
ଏଇଟା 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 ତ ନେ, ଏଇଟା ନେ, ଏଇଟା ନେ।
ଏବେ ଲାଷ୍ଟ କ୍ଷୀରି ଖାଇସାରିଲେ ଏବେ ଆଇସ୍କ୍ରିମ ପାର୍ଟି ଚାଲିବ। ତୁ ଖାଉ କି?
ତୁ ଖାଉ, ପରେ ଖାଉ। ବାବୁ ଆ ଭାଇ, ଆ ଭାଇ।
ଆଇସ୍କ୍ରିମ ପାର୍ଟି ହେଲା।
ଭାଇ ଭାଇ ଭାଇ, ଗାଡ଼ି ନେ।
ଡେରି ମିଲ୍କ ପାର୍ଟି।
ଆଣ ଯା, ଡେରି ମିଲ୍କ କୋଡ ଆଣ ଯା।
ପିଲା ଆଣିଦେବେ ସବୁ। ଯିଏ ଯିଏ ଭୋଜି ଖାଇଲା ସେ ପିଲାକୁ ଡେରି ମିଲ୍କ ଚକୋଲେଟ ଦବ, ନହେଲେ ନ ଖାଇବ।
ଏପଟେ ଦେଖ ସବୁ ଯା, ଫଟୋ ଗୋଟେ କାଟିଆ। କ୍ଲିକ୍ କ୍ଲିକ୍। ଏପଟେ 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 ଏପଟେ। ଏ ପୂର୍ବୀ।
ତୁମଣା ତୁମଣା ବାଜିବ ବାଜିବ।
ଏ ତୁ ଖାଉ ଯାଉନ ରେ। କେକ୍ ଖାଇବନି?
କରିଦିଅ, କରିଦିଅ।
ଏ ନ ଖାଇଲେ ମାମା ଛାଡ଼ିଦେ। ସାଙ୍ଗମାନେ, ସମସ୍ତେ ପିଲାମାନେ ଖାଇକି ପଳେଇଲେ, ଖାଲି ଆମେ ରହିଲୁ ବାକି। ଏବେ ପେଟ ପୂଜା। ସେ ଖାଇବନି।
ସମସ୍ତେ ଯାଇନା।
ଆଉ ଜଣେ ସେ ଲାଷ୍ଟ ରହିଲା, ଜଣେ ସେ ଲାଷ୍ଟ ରହିବ ଆଉ ନାଇଁ ମା। ସମସ୍ତରେ ସେ ଜଣେ ଏକା ଅଛି, ସମସ୍ତେ ପଳେଇଲା ଭିତରେ ସେ କ'ଣ ଏଇଟା? ଏ ଲାଇଟ୍ଟା ଏଇଠି ରଖେ, କଣ ଲଗେଇବା ସେଇଟା ଭାଙ୍ଗିଦେ ନା, ସେ ଉପରୁ ରଖେ, ଭିତରେ ରଖେ। ଆ ଖାଉଛି, ଖାଉଛି କି ଖାଉଛି?
ନା, ସେଇଟା ହଁ, ମୁଁ ତାକୁ ଗଲେ।
କି ବାତ?
କହିଦେ ହ୍ୟାପି ବାର୍ଥଡେ ଦିଦି, କହିଦେ, କହିଦେ ହ୍ୟାପି ବାର୍ଥଡେ ହ୍ୟାପି ବାର୍ଥଡେ ଦିଦି, ହ୍ୟାପି ବାର୍ଥଡେ ଦିଦି।
ଦିଦି।
ହଉ, ହ୍ୟାପି ବାର୍ଥଡେ ଦୁଷ୍ଟୁ କହିଦେଲି, ଆପଣ ବି କହିଦିଅନ୍ତୁ। ଜିଜ୍ଞାସା, ଜିଜ୍ଞାସା।
ଜିଜ୍ଞାସାର ସବୁ ଯାକ ଉଡ଼ିଗଲାଣି। ମାଗୁଛି ଏଟାକୁ, ରୁହନ୍ତୁ।
ଆଉ ଏଇଟା ଡଲଟା ବଢିଆ ଅଛି। କାହା ତରଫରୁ ଏଇଟା ହେଇଛି ମୁଁ ଜାଣିନି।
ଏଇଟା ବାସି ତରଫରୁ।
ମାସି, ମାସି ତରଫରୁ।
ମାସିର ହେଲା। ସାଙ୍ଗମାନେ ହଁ, ଆଜି ଏଥର ଡେକୋରେସନଟା
ଭଲ ଡିଜାଇନଟା ହେଇଛି। ସିମ୍ପଲ ଡିଜାଇନ, ବଢିଆ ଡିଜାଇନ।
ଏଥର ଡେକୋରେସନ କେମିତି ହେଇଛି କହୁନାହାନ୍ତି?
ବଢିଆ ହେଇଛି।
ହଁ।
ମସ୍ତ ହେଲା, ଏନ୍ଜୟ କଲୁ। ଆଉ ଟିକେ ପାର୍ଟି ଫାର୍ଟି ହେଇଥିଲେ ଭଲ ହେଇଥାନ୍ତା ଆଉ ନାଇଁ?
ପାର୍ଟି ଫାଟି ହେଲେ କ'ଣ?
ହୋଟେଲ ଫୋଟେଲ ଯାଇ ଟିକେ ଟାଇମ୍ ନାହିଁ। ହଉ, ଏଇ ଦେଖିଦେ ପଡୁଛୁ ରେ ବାପା, ତୋ ଉପରେ ପଡୁଛି।
ତ ସାଙ୍ଗମାନେ, ସମସ୍ତେ ଖା ପିଅ କରି ପିଲାମାନେ ପଳେଇଲେଣି। ଦୁଷ୍ଟ କାଲି ଏକ୍ଜାମ, ସେ ପାଠ ପଢ଼ିବାକୁ ବସିଲା। ଆଉ ପିଲାଙ୍କୁ ଜଣା ତାଙ୍କୁ କେମିତି କ'ଣ ଲାଗିଲା ପାର୍ଟି। ଆଉ କ'ଣ କହିବା, ସମସ୍ତେ ବି ଭଲ ଲାଗିଲା ଖାଇବା। ସ୍ପେଶାଲି ଛତୁଟା ଏକଦମ ମସ୍ତ ହେଇଥିଲା, ୟମି ହେଇଥିଲା ନା ସୋନାଲି ଛତୁଟା? ଚାଲନ୍ତୁ, ଏଥର ଖାଇବା ବି ଏତେ ମାନେ ବଞ୍ଚିନି ହେଲେ ମତେ ସେଇଟା ସାଟିସ୍ଫାଏ ଲାଗୁଛି। ନଚେତ ବାସି ଖାଇବା ଖାଇବାକୁ ଟିକେ ତା ଦେହରେ ତା ଟିକେ ନା ଫ୍ରିଜର ଖାଇବା ଭଲ ଲାଗୁନି।
ଭୋଜି ଜିନିଷ ବାସି ଖାଇବାକୁ ମତେ ଟିକେ କମ୍ ଇଣ୍ଟରେଷ୍ଟ।
ନାରାଜ।
ପିଲାବେଳେ ଉତ୍ସାହ ରହୁଥିଲା, ଏବେ ନାହିଁ।
କିନ୍ତୁ ଏତେ ବଞ୍ଚିନି, ଭଲ ହେଲା।
ସଜ ମିଳୁଛି, ଭଲ।
ହଉ ଚାଲନ୍ତୁ, ଟିକେ ଡ୍ୟାନ୍ସ କରିବା ବାପାର ମୋର।
ହଁ।
ଆଲୋ, ତ ଅଭିଙ୍କର ମୋର କିଛିଟା ରିଲ୍ ଭିଡ଼ିଓ ବନେଇଲୁ, ଡ୍ୟାନ୍ସ ଟିକେ କରିଦେଲୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ତ ଡେକୋରେସନ୍ ସହିତ ଆଜିର ପାର୍ଟି ଆପଣମାନେ ଦେଖି, ଆଜିର ଭିଡ଼ିଓ ଦେଖିକି ଆପଣମାନେ ଏନ୍ଜୟ କରିଛନ୍ତି କି ନାହିଁ କହିବେ। ଆପଣମାନଙ୍କୁ ମଧ୍ୟ ମୁଁ ଇନଭାଇଟ୍ କରିଥିଲି, ଆପଣମାନଙ୍କୁ ମଧ୍ୟ କେମିତି ଲାଗିଲା କହିବେ। ସାଙ୍ଗମାନେ, ରାତ୍ର ହେଲାଣି ଏବେ ଆସିକି 12ଟା। ପିଲାଟା ପଢ଼ୁନଥିଲା, ଦିନଟା ଶୋଇଥିଲା। ଆଉ ସନ୍ଧ୍ୟାବେଳେ ତ ପାର୍ଟି, ସେଥିଲାଗି ଆଉ ପଢ଼ା ହେଇନି। ତା ପଢ଼ା ହେଉଛି। ଆଖିରେ ସମସ୍ତଙ୍କର ଫୁଲ୍ ଫୁଲ୍ ନିଦ। ମୋର ଗୋଡ଼ ଏମିତି ପେନ୍ ହେଲାଣି କହିବା ନାହିଁ, ମୋ ଜଙ୍ଘଟା ଖାସ୍ କରି। ଦିନଟି ସାରା ନିଦ ନାହିଁ, ଶୋଇନି ଟୋଟାଲି। ମୋ ଆଖି ଦେଖୁନାହାନ୍ତି। ଆ ପାଖରେ ବସିବାକୁ ପଡ଼ିବ। ସିଏ ଯେ ଶୋଇନି ହେଲେ ସେ ଛୁଆ ବି ତାକୁ ଶୁଆଇବି। ଆ ପାଖରେ ଆସି ବସିବି ଟିକେ, ଆଉ 10 ମିନିଟ୍ ବସିଥିଲେ ହେଇଯିବ। ଗୋଟେ ଚାପ୍ଟର ଫିନିଶ୍ କରିସାରିଲାଣି, ଆଉ ଗୋଟେ ଚାପ୍ଟରର କଥା ଖାଲି। ଚାଲ, ରହିଲି। ବାସନ ସବୁ ଧୁଆ ଧୁଇ ହେଲା, ପୁରା ଘର କ୍ଲିନ୍ ହେଇଗଲା। ଯେମିତି ମେସ୍ ହେଇଥିଲା ସେତିକି କ୍ଲିନ୍ ହେଇଗଲା। କାଲି ସବୁ ଗିଫ୍ଟ କ'ଣ କ'ଣ ମିଳିଛି ଦେଖେଇବି ଆପଣମାନଙ୍କୁ। ଆଉ ଆଜିର ଭିଡ଼ିଓଟା ମଧ୍ୟ ଏଣ୍ଡ କରିବା। ଦୁଷ୍ଟର ବର୍ଥଡେ ପାର୍ଟି ଭିଡ଼ିଓ କେମିତି କ'ଣ ଲାଗିଲା କହିବେ ଏଇ ବର୍ଷର। ଚାଲନ୍ତୁ, ରହିଲି, ଏଇ ଭିଡ଼ିଓରୁ ବିଦାୟ ନେଉଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ଲାଷ୍ଟ କ୍ଲିପ୍କୁ ଆଡ଼୍ ହେଇଯାଇଥିଲା, ତ ଆପଣମାନଙ୍କ ସହିତ ସେୟାର କରୁନଛି। ପୁରା ପ୍ରପର୍ ୱେରେ ସୋନାଲି ସେୟାର କରିଛି, ପାଖରୁ ଜୁମ୍ ଜୁମ୍ କରିକିରି। ଆଳୁ ପଲଉ ଦେଖନ୍ତୁ, ଆଳୁ ସୋୟା ଚଙ୍କ ପଲଉ, ତା ସହିତ ଆମର ମସରୁମ୍ କରିଟା କାହିଁ ଟିକେ ସୋନାଲି ଦେଖେଇଦେ। ହଁ, ଏଠି ରହିଲା ମସରୁମ୍ କରି। ତା କଲର୍ ଆପଣ ଦେଖିକି ଜାଣିପାରୁଥିବେ କେତେ ୟମି ହେଇଛି। ଆଉ ତା ସହିତ ଆମର କ୍ଷୀରି। ତ ଆପଣମାନଙ୍କୁ ଡିନର ରେସିପି, ପାର୍ଟିର ରେସିପି କେମିତି କ'ଣ ଲାଗିଲା କହିବେ। ଆଉ ଟିକେ ଫଟୋ ଦେଖି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ରହିଲି, ବାଏ ଅଲ୍।
Na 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 na.